ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଭାରତ ବିଶ୍ୱର ପ୍ରଥମ CNG bike produce କରିଛି। ପୁରା ବିଶ୍ୱରେ ପ୍ରଥମ କରି ଲଞ୍ଚ କରିଛି CNG bike, ଯେଉଁଟାକି ଆପଣଙ୍କର ଭାରତରେ ଲଞ୍ଚ ହେଇଛି। ଭାରତୀୟ କମ୍ପାନୀ ବଜାଜ ଅଟୋମୋବାଇଲ କମ୍ପାନୀ ୟାକୁ ଲଞ୍ଚ କରିଛି। ସୋ CNG ବାଇକ୍ର ଫାଇଦା କ'ଣ ରହିବ ଏବଂ ଆପଣଙ୍କର କେତେଟା ଭେରିଏଣ୍ଟ ଆସିବ, ପ୍ରାଇସ୍ କେତେ ରହିବ, ଫିଚର କ'ଣ ରହିବ, କିଛି କିଛି ଆପଣଙ୍କ ସହିତ ମୁଁ ସେୟାର କରିବି। କାରଣ ଗାଡ଼ି ଆଜି ହିଁ ଆପଣଙ୍କର ଲଞ୍ଚ ହେଇଛି। ଫିଜିକାଲ ଗାଡ଼ି ଆମ ପାଖକୁ ଆସିଲେ ଆମେ ଦେଖିବା କେମିତି କ'ଣ ରହୁଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ତାହେଲେ ଆସନ୍ତୁ, ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଇଏ ଗାଡ଼ି ଆପଣଙ୍କର ତିନିଟା ଭେରିଏଣ୍ଟରେ ଲଞ୍ଚ ହେଇଛି। ବେସ୍ ଯେଉଁ ମଡ଼େଲ ରହିବ, ବେସ୍ ମଡ଼େଲର କଷ୍ଟ ଆସିଯିବ 95,000 ଟଙ୍କା ଏକ୍ସ ସୋରୁମ୍। ଗାଡ଼ିର CNG ଏବଂ ପେଟ୍ରୋଲ ଦୁଇଟା ଅପରେସନ୍ ମୋଡ଼୍ ଆପଣଙ୍କର ରହିବ। ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଚଏସ୍ କରୁନାହାନ୍ତି, କିନ୍ତୁ ଆପଣଙ୍କୁ କମ୍ ଖର୍ଚ୍ଚରେ ଅଧିକ ବାଟ ଆପଣ ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ପରଫେକ୍ଟ ବାଇକ୍ ଆପଣଙ୍କ ପାଇଁ ଇଏ ହେଇପାରେ। ହଁ, ଲୁକ୍ ୱାଇଜ୍ ଆମେ ଯଦି ଦେଖିବା, ତାହେଲେ ସମସ୍ତଙ୍କର ତ ଟେଷ୍ଟ ଅଲଗା ଅଲଗା, କିନ୍ତୁ ଏଥିରେ ଆପଣଙ୍କୁ CNG ମିଳୁଛି। CNGରେ ଆପଣଙ୍କୁ ନୋ ଡାଉଟ୍ କମ୍ ଖର୍ଚ୍ଚରେ ଅଧିକ ରେଞ୍ଜ ଆପଣ କଭର କରିପାରିବେ। ସୋ ଏ ଗାଡ଼ିରେ ଆପଣଙ୍କୁ 2 କେଜିର CNG ପାଇଁ ଟାଙ୍କି ମିଳିଯିବ ଏବଂ ପେଟ୍ରୋଲ 2 ଲିଟର ପାଇଁ ଆପଣଙ୍କୁ ମଧ୍ୟ ଟାଙ୍କି ମିଳିଯିବ। ଦୁଇଟା ଯାକ ଫୁଏଲ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ 330 କିଲୋମିଟର ଆପଣଙ୍କର ରେଞ୍ଜ ଆସିଯିବ। ମାନେ ଟୋଟାଲି ଗାଡ଼ି ଆପଣ 330 କିଲୋମିଟର ଆସିଯିବ ଏବଂ CNGରେ ପାଖାପାଖି 101 ଦୁଇ, ମାନେ 100ରୁ ଉର୍ଦ୍ଧ୍ୱ ଆପଣଙ୍କୁ ମାଇଲେଜ ଆସିବ 1 କେଜି CNGରେ। ଦେନ୍ ଆପଣଙ୍କ ପେଟ୍ରୋଲର ମାଇଲେଜ ଏପର୍ଯ୍ୟନ୍ତ ତ ଡିକ୍ଲେୟାର ହେଇନି। ଏବଂ ଏ ଗାଡ଼ି 125 CC engine ସହିତ ଲଞ୍ଚ ହେଇଛି। ଆଗରେ ଆପଣଙ୍କୁ ନର୍ମାଲ ସକ୍ ଆବଜର୍ବର, ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିଯିବ। ଆପଣଙ୍କର ସେମି ପ୍ୟାଟର୍ନ ଟାୟାର ମିଳିବ। ବଡ଼ ବଡ଼ ପ୍ୟାଟର୍ନର ଟାୟାର ଆପଣଙ୍କୁ ମିଳିଯିବ। ଆଲୟ ହ୍ୱିଲ୍ ସହିତ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଆଗରେ ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। LED ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିଯିବ। LED tail lamp also ଆପଣଙ୍କୁ ମିଳିବ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିଯିବ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ। USB mobile charging port also ଆପଣଙ୍କୁ ମିଳିଯିବ। ଏବଂ ସିଟ୍ର ଲମ୍ବା ଆପଣ ଯଦି ଦେଖିବେ, ବହୁତ ହି ଲମ୍ବା ବାଲା ସିଟ୍ ଆପଣଙ୍କୁ ମିଳୁଛି ଏ ଗାଡ଼ିରେ। କାଫି କମ୍ଫର୍ଟେବୁଲ୍ ଗାଡ଼ି ଆପଣ ଚଲେଇ ପାରିବେ। ଗାଡ଼ିର ଲୁକ୍ ଆମେ ଯଦି ଦେଖିବା, ତାହେଲେ ବଜାଜର ଯେଉଁ ମଡ଼େଲ ସବୁ ବର୍ତ୍ତମାନ କଣ୍ଟିନ୍ୟୁ ମଡ଼େଲ ଅଛି, କୌଣସି ମଡ଼େଲ ସହିତ ଏ ଗାଡ଼ି ମିଶୁନି। ପୁରା ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ମଡ଼େଲ କମ୍ପାନୀ ପ୍ରୋଭାଇଡ଼ କରୁଛି ଏବଂ ଟିକେ ଟିକେ ହୋଣ୍ଡା ନାଭି କଥା ଆପଣଙ୍କୁ ମନେ ପଡ଼ିଯାଇପାରେ ଗାଡ଼ିକୁ ଦେଖିଲେ। ସୋ ଗାଡ଼ି ତ ଫିଜିକାଲି ଆଭେଲେବୁଲ୍ ହେଇନି, ଆଜି ଜଷ୍ଟ ମିଡ଼ିଆ ଲଞ୍ଚ ଥିଲା। ସୋ ଗାଡ଼ି ଯେତେ ଶୀଘ୍ର ଆମ ପାଖରେ ଆଭେଲେବୁଲ୍ ହେବ, ଆମେ ବି ଗାଡ଼ିର ଡିଟେଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓ ବନେଇବା। ଏ ଜଷ୍ଟ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଥିଲା, ଯାହା ଆପଣଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ତାହେଲେ ଆଜି ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।